ରାଜ ଗୋଟେ ଝିଅ ସହିତ କଥା ହେଉଛନ୍ତି, ଠିକ୍ ଅଛି। ରାଜ କହୁଛନ୍ତି ଯେ ପ୍ରିୟା ସାଙ୍ଗ ବନେଇ ପାରିବ, ହେଲେ ମୁଁ ବନେଇ ପାରିବିନି ସାଙ୍ଗ।
ଅନ୍ୟ ଝିଅ ସହ କଥା ହେଇ ପ୍ରିୟା ଦିଦିକୁ ବାଡ଼େଇବା ପାଇଁ ବି ପଛଉନାହାନ୍ତି ରାଜ, ଦେଖନ୍ତୁ।
ସାଙ୍ଗ ବନେଇ ପାରିବ, ହେଲେ ମୁଁ ବନେଇ ପାରିବିନି ସାଙ୍ଗ। ମୁଁ ଝିଅ ସହିତ କଥା ହେଲେ ପ୍ରିୟା ମୋ ଉପରେ ଡାଉଟ୍ କରୁଛି। ହେଲେ ଝିଅ ସାଙ୍ଗ ବାହାନାରେ କ'ଣ ଆପଣ ଗର୍ଲଫ୍ରେଣ୍ଡ ବନେଇବେ? ଏଇଟା କ'ଣ ଠିକ୍?
ଆଉ ମୁଁ ଚାହୁଁନି ମୋ ଝିଅ ଘରେ ଏକା ହଉ।
ପ୍ରିୟା ଦିଦି ଡିଭୋର୍ସ ଦେଇ ଏକା ହେଇଯାଆନ୍ତୁ, ତାଙ୍କ ମା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲକି, ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜେସ୍ମିତା ରାଉତ ଆର୍ସା ଏକ୍ସେଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ଟା ବହୁତ ହିଁ ଗୋଟେ ଇମୋସନାଲ୍ ହାର୍ଟ ଟଚିଂ ଟପିକ୍। ତ ଆପଣମାନେ ଭିଡ଼ିଓରେ ଶେଷ ନିଶ୍ଚୟ ବି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି ସାଙ୍ଗମାନେ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ବ୍ଲଗ୍। ବେଶୀ ଆପଣଙ୍କର ଟାଇମ୍ଟା ମୁଁ ନେବିନି। ଆଜି ଗୋଟେ ବହୁତ ହିଁ ଇମ୍ପୋର୍ଟାଣ୍ଟ କଥାଟେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଆପଣମାନେ ଶେଷ ନିଶ୍ଚୟ ଦେଖନ୍ତୁ। ଆକ୍ଚୁଆଲି ଗୋଟେ ଝିଅ ଦେଖନ୍ତୁ, ପ୍ରଥମେ ଆପଣମାନେ ନିଶ୍ଚୟ ଭାବେ ଏଇ ଯେଉଁ ପୂର୍ବରୁ ମୁଁ ଭିଜୁଆଲଟା ଦେଖିଲି, ଆପଣମାନେ ଦେଖିକି ଜାଣିପାରିଥିବେ ଯେ ପ୍ରିୟା ଦିଦି, ପ୍ରିୟା ରାଜ ବ୍ଲଗ୍ ଯେଉଁ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଫେମସ୍ ବ୍ଲଗର ସେମାନେ। ତ ପ୍ରିୟା ଦିଦିଙ୍କ ଲାଇଫ୍ରେ ଏଇଖିନା କ'ଣ ସବୁ ଚାଲିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ରାଜ ଏତେ ଖରାପ, ପ୍ରିୟା ଦିଦିଙ୍କ ଭଳି ସ୍ତ୍ରୀ ଥାଇତେ ଥାଇତେ ସିଏ ଆଉ ଗୋଟେ ଲେଡ଼ି ସହିତ ଆଫେୟାର ରଖିଛନ୍ତି, ଆଉ ଗୋଟେ ଝିଅ ସହିତ ଆଫେୟାର ରଖିଛନ୍ତି। କେମିତି ନା ପ୍ରିୟା ଦିଦି ଡାଉଟ୍ କରୁଛନ୍ତି। ଡାଉଟ୍ କ'ଣ? ସେ ତ ଏମିତି ବି ତାଙ୍କୁ ଯେଉଁ ମରାଧରା କରୁଛନ୍ତି, ସବୁ କରୁଛନ୍ତି, ଏଇଟା ଟୋଟାଲି ଠିକ୍ ନୁହେଁ। ଗୋଟେ ତାଙ୍କ ମା ଯେଉଁ ଭିଜୁଆଲ୍ ଦେଖିଲି, ତାଙ୍କ ମା କାଳେ ଏକଲା ଜୀବନ ବିତେଇଛନ୍ତି। ତ ସିଏ ଗୋଟେ ଝିଅ ଏକଲା ଜୀବନରେ କେତେ କଷ୍ଟରେ ଜୀବନଯାପନ କରେ, ତ ସେଇଟା ଗୋଟେ ଝିଅ ଛଡ଼ା ଆଉ କେହି ବି ଜାଣିପାରିବେନି। ତାଙ୍କ ମା ବି ସେଥିପାଇଁ ତାଙ୍କ ଭାଉଜ ମାନେ ତାଙ୍କ ଯେହେତୁ ତାଙ୍କ ବାପ ଘରେ ତାଙ୍କ ମା ଜୀବନ ବିତେଇଛନ୍ତି, ତାଙ୍କ ମା ସେଇଠି ତାଙ୍କ ଭାଉଜକୁ କହୁଛନ୍ତି, ପ୍ରିୟା ସିନା ବୁଝୁନି, କହୁଛି ଡିଭୋର୍ସ ଦେଇଦେବ, ଡିଭୋର୍ସ ଦେଇଦେବ ରାଜକୁ, ହେଲେ ଏଇଟା ବିଲକୁଲ ଭଲ କଥା ନୁହେଁ। ସେ ବୁଝିପାରୁନି ମୁଁ ଯେ ତାକୁ କେତେ କଷ୍ଟରେ ଲାଳନ ପାଳନ କରିଛି, ତାକୁ ମାନେ ମୁଁ ତା ବାବାଙ୍କ ବିନା କେତେ କଷ୍ଟରେ ତାକୁ ଇଏ କରିଛି, ସେ ବୁଝିପାରୁନି, ଖାଲି କହୁଛି ଡିଭୋର୍ସ ଦେଇଦେବ, ଡିଭୋର୍ସ ଦେଇଦେବ। ଆରେ, ସବୁ କଥାର ସଲ୍ୟୁସନ୍ ଡିଭୋର୍ସ ନୁହେଁ, ତୁ ରାଜକୁ ବୁଝା। ଏମିତି ପ୍ରିୟା ଦିଦିଙ୍କ ମା କହୁଛନ୍ତି ତାଙ୍କ ଭାଉଜଙ୍କ ପାଖରେ। କାହିଁକି ପ୍ରିୟା ଦିଦି ଜିଦ୍ ଧରି ବସିଛନ୍ତି ଯେ ସେ ରାଜକୁ ଡିଭୋର୍ସ ଦେଇଦେବେ। କୋଉଟା ଠିକ୍ ଭୁଲ ଆପଣମାନେ କୁହନ୍ତୁ। ମାନେ ସତ କଥା, ରାଜ ଜଣେ ଏତେ ଖରାପ ଲୋକ, ମାନେ ସେ ପ୍ରିୟା ଦିଦି ଭଳିଆ ଗୋଟେ ସୁନ୍ଦର ସୁଶୀଳୀ ଝିଅ ଥାଇତେ ଥାଇତେ ସେ ଆଉ ଗୋଟେ ଝିଅ ପଛରେ ପଡ଼ିଛନ୍ତି। ପ୍ରିୟା ଦିଦି ରାତି ରାତି ତାଙ୍କୁ ଫଲୋ କରୁଛନ୍ତି, ସେ ବାଲକୁନିରେ ଯାଇକି ଆଉ ଗୋଟେ ଝିଅ ସହିତ କଥା ହେଉଛନ୍ତି। ପ୍ରିୟା ଦିଦି ଦେଖିଦେଲା ପରେ ସେ ଫୋନ୍କୁ କାଟି ଦେଉଛନ୍ତି। ପ୍ରିୟା ଦିଦି କହୁଛନ୍ତି ଗୋଟେ ଛୁଆ ହେଲା ପରେ ସେ ଏମିତି ବ୍ୟବହାର ତାଙ୍କ ସହିତ କରୁଛନ୍ତି। ଆରେ, ପିଲା ତ ହେଲା ପରେ ବଣ୍ଡିଙ୍ଗ ଆହୁରି ଷ୍ଟ୍ରଙ୍ଗ ହେଇଯାଏ, କାହାର ଏମିତି ହୁଏ? ହେଲେ କ'ଣ କରିବା? ତ ପ୍ରିୟା ଦିଦିଙ୍କ ଅଭିଯୋଗ ହେଲା ଏଇଆ ଯେ ରାଜ ଭାଇ ତାଙ୍କୁ ଟୋଟାଲି ଆଉ ଭଲ ପାଉନାହାନ୍ତି, ସେ ଆଉ ଗୋଟେ ଝିଅ ପଛରେ ପଡ଼ିଯାଇଛନ୍ତି, ଆଉ କେଉଁ ଝିଅ ପାଇଁ ତାଙ୍କ ସଂସାର ଉଜୁଡ଼ି ଯାଉଛି। ଏତେ ବୁକୁ ଫଟା କାନ୍ଦି କାନ୍ଦି ସେ କହୁଛନ୍ତି ଯେ ମାନେ ସେ ମାନେ ତାଙ୍କ ଭିଡ଼ିଓ ଦେଖିଲା ବେଳେ ଆଖିରୁ ଲୁହ ନ ଆସି ରହିପାରୁନାହିଁ, ଧୈର୍ଯ୍ୟ ଧରି ହେଉନାହିଁ ତାଙ୍କର ସେ କଷ୍ଟ ଦେଖି। ତ ଫ୍ରେଣ୍ଡସ୍, ଏଇଟା କେତେ ଦୂର ସତ କି କ'ଣ, ସେଇଟା ତ କେବଳ ସେ ପ୍ରିୟା ଦିଦି ହିଁ ଜାଣନ୍ତି। ତ ସାଙ୍ଗମାନେ, ଆପଣମାନେ ବି ଗୋଟେ କୁହନ୍ତୁ, ଗୋଟେ ଝିଅ ଜୀବନରେ ଗୋଟେ ସ୍ୱାମୀର ଉପସ୍ଥିତି କେତେ ଜରୁରୀ? କାହିଁକି ନା ପ୍ରିୟା ଦିଦିଙ୍କ ମା ଏଇଟା କହୁଛନ୍ତି। ପ୍ରିୟା ଦିଦିଙ୍କ ମା କହୁଛନ୍ତି ଗୋଟେ ସ୍ୱାମୀ ବିନା ସେ କେତେ କଷ୍ଟରେ ଜୀବନଯାପନ କରିଛନ୍ତି। ତ ପ୍ରିୟା ଦିଦି ଯେହେତୁ ଜିଦ୍ଦି ଧରି ବସିଛନ୍ତି ଡିଭୋର୍ସ ଦେବା ପାଇଁ ରାଜ ପାଇଁକି, ତ ସେ ବୁଝାଉଛନ୍ତି, ଆରେ ଏମିତି କରନା। ସେ ବି ଆସିକି ରାଜକୁ, ମାନେ ରାଜଙ୍କ ଶାଶୁ ଯିଏ ପ୍ରିୟା ଦିଦିଙ୍କ ମା, ସେ ବି ବୁଝାଉଛନ୍ତି, ଆରେ ଏମିତି କରନି, ଭଲ ପାଇବା ଟିକେ ଦିଅ ଯେମିତି ଆଗରୁ ଦେଉଥିଲ ସବୁ କିଛି। ତ କେତେ କଷ୍ଟରେ ପ୍ରିୟା ଦିଦି ରହିଛନ୍ତି, କ'ଣ କହିବା। ରାଜ ଭାଇ ଗୋଟେ ଅନ୍ୟ ଝିଅ ପାଇଁ ତାଙ୍କ ସଂସାର ଆଜି ଭାଙ୍ଗି ଯାଉଛି। ପ୍ରିୟା ଦିଦି ବି ବହୁତ କାନ୍ଦୁଛନ୍ତି। ତାଙ୍କ ମା ବି ସେଇଟା ବାର ବାର ତାଙ୍କୁ ବୁଝାଉଛନ୍ତି, ତୁ କନ୍ଦାକଟା କରନା, ତୁ ଲାଇଫରେ ଷ୍ଟ୍ରଙ୍ଗ ହ ଆଉ ନିଜକୁ ସମ୍ଭାଳେ, ରାଜକୁ ବୁଝା। ରାଜକୁ ବି ପ୍ରିୟା ଦିଦିଙ୍କ ମା ବି ବୁଝାଉଛନ୍ତି ଯେ ତମେ ଏମିତି ହୁଅନି, ତମେ ଠିକ୍ଠାକ୍ ମାନେ ଭଲରେ ସଂସାର କର।
କରିଛନ୍ତି, ଡିଭୋର୍ସ ଦେଇଦେବେ। ହେଲେ ପ୍ରିୟା ଦିଦିଙ୍କ ମା କହୁଛନ୍ତି, ଡିଭୋର୍ସ ଦେଇଦେଲେ ଯଦି ସବୁ ଠିକ୍ ହେଇଯାନ୍ତା ତା ଆଉ ଗୋଟେ ଝିଅ ବି, ସେ ବି କେମିତି କି ଜାଣି ଆସିକି ଅନ୍ୟ ଜଣଙ୍କ ସଂସାର ଭାଙ୍ଗିବା ପାଇଁ ଚାହୁଁଛନ୍ତି। କ'ଣ କରିବା? ପ୍ରିୟା ଦିଦିଙ୍କ ଲାଇଫଟା ପୁରା ବର୍ବାଦ ହେବାକୁ ବସିଲାଣି, ତାଙ୍କ ସଂସାର ଉଜୁଡ଼ିବାକୁ ବସିଲାଣି। କିଏ କି ଜାଣି ତାଙ୍କ ସଂସାର ଉପରେ ନଜର ପକେଇଦେଲା। ଏମିତିକା ନଜର କିଏ କି ଜାଣି ପକେଇଦେଲା। ସଂସାର ଉପରେ କେବେ ବି ନଜର ପକାନ୍ତୁନି। ଆପଣଙ୍କ ଲାଇଫରେ କ'ଣ ଚାଲିଛି, ଆପଣ ସେଇଟାକୁ ସଲ୍ଭ କରିବେ ପ୍ରୋବ୍ଲେମଟା। ତ ଆପଣ ଜଣେ ଅନ୍ୟ ଯଦି କିଏ ହସ ଖୁସିରେ ରହିଲା, ଆପଣ କ'ଣ ତାଙ୍କ ସଂସାରରେ ନିଆଁ ଲଗେଇବା ପାଇଁ ଚାହିଁବେ? ହୁଁ, ଏଇ ଝିଅମାନଙ୍କୁ ବି କିଏ ବୁଝେଇବ? ଆରେ, ତମମାନଙ୍କ ପାଇଁ କ'ଣ ଅନମ୍ୟାରେଡ଼ ପିଲା ମାନେ ଅଭାବ ଅଛନ୍ତି? ତମମାନେ ମ୍ୟାରେଡ଼ ପିଲାଙ୍କୁ ଧରୁଛ, କ'ଣ ପାଇଁ ଏମିତି କରୁଛ? ପ୍ରିୟା ଦିଦିଙ୍କର ଯେଉଁ କାନ୍ଦ ଆଉ ଦେଖି ହଉନି, ସତ କଥା, ଆଉ ସହି ହଉନି। କେମିତି ଏମିତି ହେଇପାରିଲା? ପ୍ରିୟା ଦିଦିଙ୍କ ସ୍ୱାମୀ ରାଜ ଭାଇ କେମିତି ଏମିତି କରିପାରିଲେ? ସେ ଆଉ ଗୋଟେ ଝିଅଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ଗୋଟେ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖି ସେ ପ୍ରିୟା ଦିଦିଙ୍କୁ ଛାଡ଼ିବାକୁ ବସିଲେଣି। ଓ ମାଇ ଗଡ୍, ଏ କ'ଣ ହେଇଯାଉଛି? ପ୍ରିୟା ରାଜ ବ୍ଲଗ ଆପଣମାନେ ତ ସମସ୍ତେ ଜାଣିଥିବେ, ସେଇ ପ୍ରିୟା ଦିଦିଙ୍କ କଥା କହୁଛି। ପ୍ରିୟା ଦିଦି ଏତେ କଷ୍ଟରେ ଅଛନ୍ତି, କାନ୍ଦି କାନ୍ଦି ପୁରା ସେ ଏତେ ସାରା ସେ କାନ୍ଦୁଛନ୍ତି। ତାଙ୍କର ଏତେ ଦୁଃଖ ଭରା କାହାଣୀ ସତରେ ଦେଖି ହଉନି। ତ ସାଙ୍ଗମାନେ, ରାଜ ଭାଇ ଏମିତି କାହିଁକି କଲେ? ରାଜ ଭାଇ ତ ଜଣେ ଭଲ ଲୋକ ଥିଲେ, ସେ ଏମିତି କାହିଁକି କଲେ? ପ୍ରିୟା ଦିଦିଙ୍କୁ ଛାଡ଼ିବା ପାଇଁ ନିଷ୍ପତ୍ତି କାହିଁକି ନେଲେ? ତ ଏକଥା ତ ସମୟ ହିଁ କହିବ, ତାଙ୍କ ଭିତରେ କ'ଣ ହେବ କ'ଣ ନାହିଁ। ତ ଆପଣମାନଙ୍କର ମତାମତ କ'ଣ? ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମତାମତ ରଖନ୍ତୁ ସାଙ୍ଗମାନେ। ପ୍ରିୟା ଦିଦିଙ୍କ ମାନେ ପ୍ରିୟା ଦିଦିଙ୍କ ଭଳି ସୁନ୍ଦର ଆଉ ସୁଶୀଳୀ, ମାନେ ଏତେ ମାନେ ଭଲ ଝିଅ ସିଏ, ସାଧାରଣ ଝିଅ ସିଏ ବହୁତ, ତାଙ୍କ ଭିଡ଼ିଓ ମୋତେ ବହୁତ ହିଁ ଭଲ ଲାଗେ। ସେ ଏତେ କଷ୍ଟରେ ଅଛନ୍ତି, ଏବେ ଦେଖିକି ମୋତେ ବହୁତ ହିଁ କଷ୍ଟ ଲାଗିଲା। ତ ମୁଁ ଭାବିଲି ମୁଁ ପ୍ରିୟା ଦିଦିଙ୍କ ଉପରେ ଗୋଟେ ଭିଡ଼ିଓ ଆଣେ। ପ୍ରିୟା ଦିଦିଙ୍କ ଉପରେ ଭିଡ଼ିଓ ଆଣିବାର ବି ଗୋଟେ କାରଣ ଅଛି। କାହିଁକି ନା ପ୍ରିୟା ଦିଦି ଯେଉଁ ଟପିକଟା ଯେ ଏବେ ତାଙ୍କର ପ୍ରୋବ୍ଲେମ୍ ଚାଲିଛି ଯେ ତାଙ୍କ ସ୍ୱାମୀଙ୍କର ଗୋଟେ ଅନ୍ୟ ଝିଅ ସହିତ ଆଫେୟାର ଚାଲିଛି, ସେଇ ଟପିକଟା ଏବେ ସତ ସତିକା ମାନେ ରିଏଲ୍ ଲାଇଫ୍ରେ ହିଁ ହେଉଛି, ଏମିତିକା ହିଁ ହେଉଛି। ପ୍ରତ୍ୟେକଙ୍କ କପୁଲଙ୍କ ଜୀବନରେ ଏମିତି ହେଉଛି, ଯେଉଁଟାକି ମାନେ ସ୍ୱାମୀମାନଙ୍କର ଅଲଗା ଆଫେୟାର କି ସ୍ତ୍ରୀମାନଙ୍କର ଅଲଗା ଆଫେୟାର ପାଇଁ ତାଙ୍କ ସଂସାର ଉଜୁଡ଼ି ଯାଉଛି, ତାଙ୍କ ସୁଖର ସଂସାର ଭାଙ୍ଗି ଯାଉଛି। ହେଲେ ସେଇଟା କେହି ବୁଝିବା ପାଇଁ ନାରାଜ। ଆରେ, ଥରେ ତ ହାତ ଧରିଲ, ସାତ ଜନ୍ମ ପାଇଁ ସେଇଠି ରହିବ। ଆଡ଼େ ସାଡ଼େ ମୁହଁ ମାରିବାରେ କ'ଣ ଆବଶ୍ୟକ? ଆଡ଼େ ସାଡ଼େ ମୁହଁ ମାରିକା ମିଳୁଛି କ'ଣ? ହୁଁ, ତାପରେ କିଏ ମାନେ ଏମିତି ବି କହିବାକୁ ଗଲେ କ'ଣ କି ଜାଣି ତାଙ୍କୁ ଖୁସି ମିଳେ, ସେଟା ସିଏ ଜାଣିଥିବେ। ଆଡ଼େ ସାଡ଼େ ମୁହଁ ମାରି କ'ଣ କରିବା? ତ ଫାଇନାଲି ପ୍ରିୟା ଦିଦି ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଏଇସବୁ କଥା ମୁଁ ଦେଖିକି ଜମା ବି ସହିପାରିଲିନି। ପ୍ରତ୍ୟେକ ଦିନ ସେ ଏତେ କାନ୍ଦିଲା ବାଲା ଭିଡ଼ିଓ ଆଣୁଛନ୍ତି, ତାଙ୍କ କାନ୍ଦ କାନ୍ଦ ଭିଡ଼ିଓ ଦେଖିବାକୁ ଆଉ ମୋ ମାନେ ସିରିୟସଲି ମୁଁ କହୁଛି, ମୁଁ ଆଉ ସହିପାରିଲିନି ସତ କଥା। ମୁଁ କହିଲି ନା, ଏବେ ଗୋଟେ ପ୍ରିୟା ଦିଦିଙ୍କ ଭଳି ଲାଇଫ୍ ଆଉ କାହାର ନ ହଉ, ଏମିତି ଗୋଟେ ଭିଡ଼ିଓ ଆଣିବା। ସମସ୍ତେ ବି ମୁଁ କହୁଛି, ସବୁ ନାରୀମାନେ ସଚେତନ ହେଇଯାଆନ୍ତୁ ଆଉ ସ୍ୱାମୀମାନଙ୍କୁ ଟିକେ କାନିରେ ଗଣ୍ଠି ପକେଇକି ରଖନ୍ତୁ, ସ୍ୱାମୀମାନଙ୍କ ଉପରେ ନଜର ବି ଦିଅନ୍ତୁ, ଯେମିତି ପ୍ରିୟା ଦିଦି ସବୁବେଳେ ନଜର ଦେଉଛନ୍ତି। ପ୍ରିୟା ଦିଦି ନଜର ଦେଲେ ବୋଲି ସେ ରାଜ ଭାଇ କେଉଁଠି ବାଲକୁନିରେ କଥା ହେଲେ, କେଉଁଠି ବେଡ଼ରୁମ୍ରେ ପ୍ରିୟା ଦିଦି କିଚେନ୍ରେ ଥିଲାବେଳେ କଥା ହେଲେ, ପ୍ରିୟା ଦିଦି ଜାଣିପାରିଲେ। କେମିତି ଜାଣିପାରିଲେ? ସେ ନଜର ରଖିଥିଲେ ବୋଲି ଜାଣିପାରିଲେ ନା। ଆପଣମାନେ ବି ନଜର ରଖନ୍ତୁ ଆପଣଙ୍କ ସ୍ୱାମୀଙ୍କ ଉପରେ, କାହିଁକିନା ଆପଣମାନେ ନଜର ରଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ସ୍ୱାମୀଙ୍କର ଆକ୍ଟିଭିଟିସ୍ ଉପରେ ଯଦି ନଜର ଥିବ ଆପଣଙ୍କର, ସେ କ'ଣ କରୁଛନ୍ତି କ'ଣ ନାହିଁ, ତାଙ୍କର ସବୁଗୁଡ଼ା ଆପଣ ଜାଣିପାରିବେ। ଜାଣିପାରିଲା ପରେ ଆପଣ ବି ନିଜେ ନିଜେ ତାଙ୍କୁ ବି ଭଲ ବାଟକୁ ଆଣିପାରିବେ। କାରଣ ଗୋଟେ ସ୍ୱାମୀକୁ ଯଦି ସ୍ୱାମୀ ଯଦି ଗୋଟେ ଭୁଲ ରାସ୍ତାରେ ଯାଉଥାଏ, ସ୍ୱାମୀକୁ ସ୍ତ୍ରୀ ହିଁ ଭଲ ରାସ୍ତାକୁ ଆଣିପାରେ। କାରଣ ଅତି କରିବର ରୁହେ ସ୍ୱାମୀର ସ୍ତ୍ରୀ। ଆଉ ତ ଫ୍ୟାମିଲି ମେମ୍ବର ସବୁ ରୁହନ୍ତି, ହେଲେ ଯେତେବେଳେ ଗୋଟେ ପୁଅର ମ୍ୟାରେଡ଼ ମାନେ ମ୍ୟାରେଜ୍ ହେଇଯାଏ, ତ ସେ ସ୍ୱାମୀ ସ୍ତ୍ରୀ ହିଁ ବେଶୀ ପାଖାପାଖି ରୁହନ୍ତି, କ୍ଲୋଜ୍ ରୁହନ୍ତି। ତ ସେଥିପାଇଁ ସେମାନଙ୍କ ସ୍ୱାମୀର ମାନେ ସ୍ୱାମୀ କେତେ ଭଲ ସ୍ତ୍ରୀ ଜାଣେ, ସ୍ତ୍ରୀ କେତେ ଭଲ ସ୍ୱାମୀ ଜାଣେ, ସ୍ୱାମୀ କେତେ ଖରାପ ସ୍ତ୍ରୀ ଜାଣେ। ଖରାପ ଗୁଣ ଗୁଡ଼ିକ, ସ୍ୱାମୀର ଅତି ଖରାପ ଗୁଣ କ'ଣ ଅଛି ସ୍ତ୍ରୀ ବି ଜାଣିପାରିବ, ସ୍ତ୍ରୀର ଖରାପ ଗୁଣ କ'ଣ ଅଛି ସ୍ୱାମୀ ଜାଣିପାରିବ। ତ ସେଥିପାଇଁ ସ୍ୱାମୀ ଆଉ ମାନେ ସ୍ତ୍ରୀ, ସ୍ୱାମୀ କ'ଣ ପ୍ରତ୍ୟେକ ଦିନ କାହା ସହିତ କଥା ହେଉଛନ୍ତି କ'ଣ, ତା ମାନେ ସିଏ ଯଦି ଲୟାଲ ଥିବେ, କାହା ସହିତ କଥା ହେଉଛନ୍ତି, ସେ ଯଦି ବିଜନେସମ୍ୟାନ୍ ଜଣେ ଥିବେ, ସେ କଥା ହେବେ, ସେମିତି କିଛି ଡାଉଟ୍ କରିବାଟା ଠିକ୍ ନୁହେଁ।
ଆରେ, ଏଇଟା ଆପେ ଧରା ହିଁ ପଡ଼ିଯିବ। ଯେଉଁମାନେ ଅନ୍ୟ ଏକ୍ସଟ୍ରା କରିକୁଲାର ଆଫେୟାରରେ ରୁହନ୍ତି, ସେଇଟା ପୁରା ପୁରା ସତ ସତିକା। କାରଣ ସତ କେବେ ଲୁଚି ରୁହେନି ନା। ସତ 2 ଦିନ, 5 ଦିନ, ମାସେ ବି ଲୁଚିଯିବ, 6 ମାସ ଲୁଚିଯିବ, ତାପରେ ସତ ତ ଆପେ ପୁରା ଯେମିତି ପଙ୍କରୁ ପଦ୍ମ ଫୁଟିକି ବାହାରେ, ସତ ବି ସେମିତି ମାନେ ଫୁଟଫୁଟିକା ବାହାରି ପଡ଼ିବ। ତ ସତ କେବେ ଲୁଚିକି ରୁହେନି। ତ ସେଥିପାଇଁ ଯେଉଁମାନେ ବି ଏକ୍ସଟ୍ରା ଆଫେୟାରରେ ରହିଥାନ୍ତି, ସେ ସ୍ତ୍ରୀ ହଉ କି ସ୍ୱାମୀ ହଉ, ନିଶ୍ଚିନ୍ତ ସେଇଟା ଧରା ପଡ଼େ। ସେଇ ମାନେ ବେସିକାଲି ସେଇଟା କାହାକୁ ଜଣାପଡ଼େ ନା, ସେଇ ସ୍ତ୍ରୀ ଯଦି ଆଫେୟାରରେ ଥାଏ ସ୍ୱାମୀକି ଜଣାପଡ଼େ, ସ୍ୱାମୀ ଯଦି ଆଫେୟାରରେ ଥାଏ ସ୍ତ୍ରୀକି ଜଣାପଡ଼ିଯାଏ। ତ ସେଇଥିପାଇଁ ନଜର ତ ସ୍ୱାମୀ ଉପରେ ସ୍ତ୍ରୀର ବି ନଜର ରଖିବା ବହୁତ ଜରୁରୀ, ସ୍ତ୍ରୀର ବି ସ୍ୱାମୀ ଉପରେ ନଜର ରଖିବା ବହୁତ ଜରୁରୀ। କାହିଁକି ନା ଭୁଲ ରାସ୍ତାକୁ ଯାଉଥିଲେ ତାଙ୍କୁ ଠିକ୍ ରାସ୍ତାକୁ ଆଣିବାର ବାଟ କେବଳ ତୁମ ଦୁଇ ଜଣଙ୍କର। ତ ସେଥିପାଇଁ ସବୁବେଳେ ପାଇଁ ନଜର ରଖନ୍ତୁ। ଆଉ ଏଇ କାମ କରିବା ପାଇଁ ବି ଆପଣ ଜମା ଚେଷ୍ଟା ବି କରନ୍ତୁନି, କାହିଁକିନା ଆପଣଙ୍କ ସୁଖର ସଂସାର ଆପଣଙ୍କ ହାତରେ। ଆପଣ ଭଲରେ ରହିବେ କି ମନ୍ଦରେ ରହିବେ, ପ୍ରତ୍ୟେକ ଦିନ କଳହ ଲାଗିକି କଳି ଝଗଡ଼ାରେ ଆପଣ ଡିପ୍ରେସନରେ ଯିବେ, ସେଇଟା ଆପଣଙ୍କ ଚଏସ୍। ତ ସେଥିପାଇଁ ଆପଣ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ମୋ ଆକ୍ଚୁଆଲି ପ୍ରିୟା ଦିଦିଙ୍କ ଉପରେ ଭିଡ଼ିଓଟା ଯେଉଁ ଆଣିଲି, କେମିତି ଲାଗିଲା ନିଶ୍ଚିତ ଭାବେ ମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ।